ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମରେ ଶ୍ରୀ ବୁଢ଼ାରାଜାଙ୍କ ଦଶହରା ପାଇଁ ଆଗରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 19 ତାରିଖ ଦିନ ଶ୍ରୀ ବୁଢ଼ାରାଜାଙ୍କ ବାର୍ଷିକ ଦଶହରା ଅନୁଷ୍ଠିତ ହେବ। ଏଣୁ ଏଠାରେ ଶ୍ରୀ ବୁଢ଼ାରାଜା କମିଟି ସଭାପତି ଭାବରେ ଶ୍ରୀଯୁକ୍ତ ଋତୁରାଜ ମାଝୀ, ସମ୍ପାଦକ ଡମ୍ବରୁଧର ପୂଜାରୀ।
ମୋର ନାଁ ଫକୀର ମୋହନ ପୂଜାରୀ।
ଏଇ ମନ୍ଦିର ପୂଜା କରି ଆପଣ କେତେ ବର୍ଷ ହେଲା?
ମନ୍ଦିର ପୂଜା କରି ବେଲେ ମୋତେ ବର୍ତ୍ତମାନ 20 ବର୍ଷ ଚାଲିছে।
ଏଇ ମନ୍ଦିର ବିଷୟରେ କାଣା କହିବେ କୁହନ୍ତୁ।
ଆଗେ ପ୍ରଥମେ ବାପା, ଆମର ଦାଦି ପୁରୁଷା ସବୁ କରୁଥିଲେ। ତାରପରେ ତାଙ୍କର ଗଲା ପରେ ମୁଇଁ ବର୍ତ୍ତମାନ ପୂଜକ ହିସାବରେ, ମୁଖ୍ୟ ପୂଜା ହିସାବରେ ରହୁଛି। ଆର୍ ମୋର ଭାଇମାନେ ସବୁ ଅଛନ୍ତି, ସବୁ ସେବାକାରୀ ମାନେ ସବୁ ପ୍ରତ୍ୟେକ ଦେବାଦେବୀ ପାଇଁ। ଆମର ବର୍ତ୍ତମାନ ଏବେ ଏଇ କୁମାର ପୂର୍ଣ୍ଣିମା ପରେ ଆମର ବୁଢ଼ାଜାଙ୍କର ବାର୍ଷିକ ଯାତ୍ରା ହେବ। ଏ ବାର୍ଷିକ ଯାତ୍ରା ପ୍ରତିବର୍ଷ ଆମର ଏଇ କୁମାର ପୂର୍ଣ୍ଣିମା ସରିଲେ ଏକା ଯେନ୍ ଶନିବାର ପଡ଼ୁଛି, ସେ ଶନିବାରରେ ଆମର ଏଇ ଅଞ୍ଚଳର ଇଷ୍ଟଦେବ ସାହେବ ବୁଢ଼ାଜାଙ୍କର ଯାତ୍ରା ହେଉଛି। ଓ ଆମର ଏଇ ପାଖରେ ପ୍ରତ୍ୟେକ ଆମ ଏଇ ଅଞ୍ଚଳରୁ ପ୍ରତ୍ୟେକ ଭକ୍ତମାନେ ସବୁ ଆସୁଛନ୍। ସେଦିନ ଲାଠି ଯାତ୍ରା ହେଉଛି। ଆଉ ଆମର ଏ ପାଖରେ ଯା ଆସ କରିବା ଯେନ୍ ଦୂର ଦୂରାନ୍ତର ଯା ଆସ କରୁଛନ୍, ସେମାନେ ବି ଯିବା ବେଲେ ଏ ପାଖରେ ମାନସିକ କରି କରି ଯାଉଛନ୍। ତ ସେଦିନ ଆମର ସେଥିପାଇଁ।
କୋଷାଧ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ଗଙ୍ଗାଧର ନାୟକଙ୍କୁ ମନୋନୀତ କରାଯାଇଛି। ଏଠାରେ ବହୁ ଧୁମଧାମରେ ଦଶହରା ପାଳନ କରାଯାଇଥାଏ। ବହୁ ଦୂର ଦୂରାନ୍ତରୁ ଲୋକମାନେ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ଏଠାରେ ଘୁମୁରା ନାଟକ, ଲୋକନୃତ୍ୟ, ରେକର୍ଡ ଡ୍ୟାନ୍ସ ସବୁ ଅନୁଷ୍ଠିତ ହୋଇଥାଏ। ଆଉ ଏକ ଦୃଶ୍ୟ ହେଉଛି ଲାଖ ବିନ୍ଧା। ବିଭିନ୍ନ ସ୍ଥାନରୁ ଦେବାଦେବୀ ଲାଠି, ପାଲିଙ୍କି ସବୁ ବୁଢ଼ାରାଜା ମନ୍ଦିରକୁ ଆଣିଥାନ୍ତି। ବୁଢ଼ାରାଜାଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି। ଆମ ପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନେଗୀଙ୍କୁ ମଧ୍ୟ ପୋଲିସ ପ୍ରୋଟେକ୍ସନ ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଲୋଚନା କରାଯାଇଛି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁଠାରେ ମା ଗଜଲକ୍ଷ୍ମୀ ପୂଜା ପାଇଁ ଧୁମଧାମରେ ଚାଲିଛି ପ୍ରସ୍ତୁତି। ଗତକାଲି କଳସ ଯାତ୍ରା କରାଯାଇଥିଲା। ଡାବୁଗାଁର ଠାକୁରାଣୀ ମନ୍ଦିର ପାଖ ବନ୍ଧରୁ ମା ପୂଜା ପାଇଁ କଳସ ଯାତ୍ରାରେ ଖୁବ୍ ଆଡମ୍ବରେ ପୂଜା ମଣ୍ଡପକୁ ଜଳ ଅଣାଯାଇଛି। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ପୂଜା କରାଯିବ ବୋଲି କମିଟିର ସଭାପତି ପାପନା ରେଲି ସୂଚନା ଦେଇଛନ୍ତି। ଏବର୍ଷ ଡାବୁଗାଁ ବ୍ଲକର ସାରଗୁଡ଼ା ଗ୍ରାମରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଖୁବ୍ ଧୁମଧାମରେ କରାଯାଉଛି। ଆଜି ଏହି କଳସ ଯାତ୍ରା ଅବସରରେ ଉପସ୍ଥିତ ଥିଲେ ପୁରୋହିତ ଚୈତନ୍ୟ ଦାସ, ମହେଶ୍ୱର ପଣ୍ଡା, ଗୋବିନ୍ଦ ପଣ୍ଡା, ସୁବାସ ପାଣିଗ୍ରାହୀ। ସେହିଭଳି କର୍ତ୍ତାମାନେ ହେଲେ ରଞ୍ଜିତ ଘଡ଼େଇ, ଭଗବାନ ଖୁଣ୍ଟିଆ, ରୋହିତ ଗୋପାଳ ସେଠୀ, ପାପଡ଼ା ରେଲି, ସୁରେନ୍ଦ୍ର ରେଲି, ସବା ରେଲି, ରାମା ରେଲି, ରବ ରେଲି, ଶଶୀ ଓ ଧନପତି ପ୍ରମୁଖ ଯୋଗ ଦେଇଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ଥାନା ଅନ୍ତର୍ଗତ ନୂଆଗାଁ ବଡ଼ନଦୀରୁ ଏକ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ନାମ ଗନ୍ଧି ନାୟକ ହୋଇଥିବା ବେଳେ ସେ ଭଞ୍ଜନଗର ଥାନା ଅନ୍ତର୍ଗତ କୃଷ୍ଣପଲ୍ଲୀ ଗ୍ରାମର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ମୃତଦେହକୁ ନଦୀରେ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଏହି ଘଟଣା କିପରି ହୋଇଛି ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ ଚଲାଇଛି। ତଦନ୍ତ ପରେ ସଠିକ୍ କଥା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିଛି। ବେଲଗୁଣ୍ଡାରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଇଂରାଜୀ ଭାଷାର ବୃଦ୍ଧି ଘଟିଲେ ଆଜି ଯୁବପିଢ଼ି ସାମୂହିକ ବିକାଶରେ ନିଜକୁ ସାମିଲ କରିବା ସହ ଅନ୍ତରାଷ୍ଟ୍ରୀୟ ଚ୍ୟାଲେଞ୍ଜକୁ ଗ୍ରହଣ କରିପାରିବେ। ଏହି ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳମାନଙ୍କରେ ରହୁଥିବା ଯୁବପିଢ଼ିମାନଙ୍କ ମଧ୍ୟରେ ଇଂରାଜୀ ଭାଷାର ଅଭିବୃଦ୍ଧି ପାଇଁ ଜୁନାଗଡ଼ ସହରରେ ପ୍ରଥମ ଥର ପାଇଁ ଏକ ମାଗଣା ଦୁଇଦିନିଆ ଇଂରାଜୀ ତାଲିମ ଶିବିର ସୋମବାର ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ଇଂଲିଶ ସପୋର୍ଟସର ପ୍ରତିଷ୍ଠାତା ଧୀମାନ ପଞ୍ଚାନନ ଦୁରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି।
ଇଂଲିଶ ସପୋର୍ଟର କିଛି ପୁରୁଣା ସଦସ୍ୟ ଅଛନ୍ତି, ଆଜି ଆମେ ତାଙ୍କଠୁ ଜାଣିନେବା କ'ଣ ଇଂଲିଶ ସପୋର୍ଟର ଉପକାରିତା ବିଷୟରେ।
ମୁଁ ଚକ୍ରଧର ପ୍ରଧାନ। ମୁଁ ସହିତ ଅଛନ୍ତି ଜିଆଇ କଲେଜର ଲେକ୍ଚରର ଆଉ ଇଂଲିଶ ସପୋର୍ଟ ପ୍ରୋଗ୍ରାମର ସଭାପତି ମହୋଦୟ ଏବଂ ଅର୍ଗାନାଇଜ ସେକ୍ରେଟାରୀ ମହୋଦୟ। ଆମେ ଯେଉଁ ଇଂଲିଶ ସପୋର୍ଟ ପ୍ରୋଗ୍ରାମଟା ଗ୍ରାମାଞ୍ଚଳରେ ଲଞ୍ଚ କରୁଛୁ, ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀ ଅଧ୍ୟୁଷିତ ଏବଂ ଯେଉଁ ପଛୁଆ ବର୍ଗର ଲୋକମାନେ ରହୁଛନ୍ତି, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ଅଛନ୍ତି ଏବଂ ସାମ୍ପ୍ରତିକ ଦୁନିଆରେ ଇଂରାଜୀର ପ୍ରଭାବ ଯେଉଁ ଦୂରରେ ପଡ଼ୁଛି, ସେଇ ଛାତ୍ରଛାତ୍ରୀମାନେ ହିଁ ଉପକୃତ ହୋଇ ବିଭିନ୍ନ ପ୍ରକାର ଜବ୍ ପାଉଛନ୍ତି। ଏଣୁ ସେଇ ଛାତ୍ରଛାତ୍ରୀମାନଙ୍କୁ ଆମେ ଏମ୍ପାୱାର କରିବା ପାଇଁ ଏହି ପ୍ରୋଗ୍ରାମକୁ ଲଞ୍ଚ କରୁଛୁ ଆଉ ଜୀବନ ଥିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତଙ୍କୁ ଆମେ ସେଇ ସୁବିଧା ଦେବୁ।
ଆମେ 2 ଦିନିଆ ପ୍ରୋଗ୍ରାମ ରଖିଛୁ ଜୁନାଗଡ଼ରେ, ଯେନ୍ଟାକି ବହୁତ ସପନା ଥିଲା ଯେ ଆମର ନିଜର ଏରିଆରେ ଗୋଟେ ପ୍ରୋଗ୍ରାମ କରମୁ। ଆମର ଯେନ୍ ଲୋକାଲ ଭାଇ ଭଉଣୀମାନେ ଅଛନ୍, ଇଂଲିଶ ଦୁଇ ପଦ କହିବେ, ଶିଖିବେ, ତେବେ ଯାଇକରି ଆମର ଏରିଆଟା ଟିକେ ଡେଭଲପ୍ ହିସାବରେ ଆସବା। ତ ସେ ଚିନ୍ତା ନେଇକରି ଆମେ ସବୁବେଳେ ଏ ପ୍ରଚେଷ୍ଟାଟା କରିଛୁ। ଆଉ ଏନ୍ତା ଆଗରୁ ଆମେ ବହୁତ ଜାଗାରେ ଇଂଲିଶ ସପୋର୍ଟର ପ୍ରୋଗ୍ରାମଟା ଦେଇଛୁ, 10 ଦିନିଆ, 15 ଦିନିଆ। କିନ୍ତୁ ଏଥର ଯେହେତୁ ନୂଆ ଜାଗାଟା, ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ଇନ ରଖିଛୁ 2 ଦିନିଆ, ଆଉ ଇନର ବର୍ତ୍ତମାନ ଆମେ ଭରପୁର ସପୋର୍ଟ ପାଇଲୁ। ତ ଆଶା କରୁଛେ ଯେନ୍ ନେକ୍ସଟ ସମର ଭ୍ୟାକେସନ୍ ହେବା, ସେ ସମର ଭ୍ୟାକେସନ୍ରେ ଆମେ ଗୋଟେ ମାସର ସ୍ପୋକେନ୍ ଇଂଲିଶ କ୍ଲାସ୍ ରଖୁ, ଆଉ ସେଇଟା ବି ପୁରା free of cost, no registration fee। ଆଉ ଏନ୍ତା ସପୋର୍ଟ ରହିଲେ ବେଲେ ନିହାତି ମୁଇଁ ଭାବୁଛେ ଏଇଟା ପୁରାପୁରି ସକ୍ସେସ୍ ହେବା।
Thank you, sir.
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଇଂରାଜୀ ଦକ୍ଷତା ବୃଦ୍ଧି କରିବା ସହିତ ସ୍ପୋକେନ୍ ଇଂଲିଶ କ୍ୟାରିୟର ଗାଇଡାନ୍ସ ବୋଲି ପଞ୍ଚାନନ ଦୁରିଆ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ରୂପେଶ୍ରୀ ଭକ୍ତଚରଣ ଭୋଇ, ସମ୍ପାଦକ ରମାକାନ୍ତ ନାୟକ, ମୁଖ୍ୟ ସଂଯୋଜକ ଶ୍ରୀ ପଦ୍ମଲୋଚନ ଉପସ୍ଥିତ ଥିବାବେଳେ
ଯେହେତୁ ଏତେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଅଛି, ପିଲାମାନେ ବହୁତ ସପୋର୍ଟ ପାଇପାରିବେ ଆଉ ଇଣ୍ଟରାକ୍ଟ ବି ଭଲସେ କରିପାରିବେ, ଯାହା ଡାଉଟ୍ସ ଅଛି କ୍ଲିୟର କରିପାରିବେ।
Thank you. ଆଜି ଆମେ 7 ଆଉ 8 2 ଦିନ ୱାର୍କସପ୍ ରଖିଛୁ ଇଂଲିଶ ସପୋର୍ଟର, ଯେନେକି ଆମେ English communicative English, communication skills and vocabulary ଉପରେ ଟିଚିଂ ଦେମୁ। ଏଇଟା ପ୍ରତିବର୍ଷ ଆମେ ଇଂଲିଶ ସପୋର୍ଟ ମିଶନ ଥ୍ରୁରୁ କରସୁଁ କଳାହାଣ୍ଡିରେ, ନବରଙ୍ଗପୁର ପାଖାପାଖି ଅଞ୍ଚଳରେ, ଆଉ ଏଥର ଜୁନାଗଡ଼ରେ ଆମେ କଣ୍ଡକ୍ଟ କରୁଛୁ। ତ ଆମର ଯେତେ ଟିମ୍ ଅଛନ୍, ସମସ୍ତଙ୍କୁ ମୁଇଁ ଅର୍ଗାନାଇଜିଂ ସେକ୍ରେଟାରୀ ଧନ୍ୟବାଦ ଦଉଛେଁ। ଆର୍ ଆଗକେ ଇନ୍ ସମର this year ଆଉ ଗୋଟେ 30 ଡେ ପ୍ରୋଗ୍ରାମ ଆରେଞ୍ଜ କରମୁ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯୋଗ ଦେବା ପାଇଁ। Thank you so much.
ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପ୍ରାଥମିକ ଶିକ୍ଷାର ପ୍ରତିଷ୍ଠାନର ଶିକ୍ଷକ ମୂର୍ତ୍ତି କୁମାର, ମୁଖ୍ୟ ବକ୍ତା ଭାବରେ ଚକ୍ରଧର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ସମୀର କୁମାର ସାହୁ, ସୁଶ୍ରୀ ୟସ୍ମିନ ପଟ୍ଟନାୟକ, ଖଗପତି ନାୟକ, କମଳାକାନ୍ତ ବିହାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପଦ୍ମମୁଖ ଚାଲାଣ ସଭା ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ ଟିକେଶ୍ୱରୀ ନାୟକ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଶ୍ଚିମ ଓଡ଼ିଶାରେ ପ୍ରଭୁ ବୁଢ଼ାରାଜାଙ୍କ ପୂଜା ଉତ୍ସବ ହେଉଥିବା ବେଳେ ଧର୍ମଗଡ଼ ବ୍ଲକର ଚିଲିଚିଲା ଗ୍ରାମର ଗତ 5 ତାରିଖ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ପୂଜାର୍ଚ୍ଚନା ହୋଇଯାଇଛି। ପୂଜା ଉତ୍ସବ ଉପଲକ୍ଷେ 2 ଦିନ ଧରି ଗାଁରେ ଯାତ୍ରା ହୋଇଥିଲା। ପ୍ରଥମ ଦିନରେ ନୂତନ ଘୁମୁରା ଓ ପ୍ରତିଯୋଗିତା ଓ ପୁରାତନ ଘୁମୁରା ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଦ୍ୱିତୀୟ ଦିନରେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ମା ମାଉଳି କଲା ପରିଷଦ ସାରସାମଲ ଅନ୍ତଳା ଘୁମୁରା ଦଳ ଓ ତୃତୀୟ ସ୍ଥାନ ମା ଭଣ୍ଡାର ଘୁରୁଣୀ ଘୁମୁରା ଦଳ ସାନକେନ୍ଦୁଗୁଡ଼ା ବିଜୟୀ ହୋଇଥିବା ବେଳେ ପୁରାତନ ଘୁମୁରା ପ୍ରତିଯୋଗିତା ପ୍ରଥମ ସ୍ଥାନ ମୀନ ଘୁରୁଗୁମାଳ ଦଳ, ଦ୍ୱିତୀୟ ସ୍ଥାନରେ ଚମ୍ପେଶ୍ୱର ଘୁମୁରା ଦଳ, ତୃତୀୟ ସ୍ଥାନରେ ଓଲମା ଘୁମୁରା ଦଳ ରହିଥିଲେ।
ଆମେ ଧର୍ମଗଡ଼ ବ୍ଲକର ଖରପଦର ପଞ୍ଚାୟତର ସର୍ଦାପୁର ଗାଁରୁ ଆମେ ଆରୁ ଚିଲଚିଲାରେ ରେକର୍ଡ଼ ହେଉଥିଲା ବୋଲିକିରି ଆମେ ପୋଷ୍ଟରରେ ଦେଖିଥିଲୁ। ଆରୁ ଏଇ ଚିଲଚିଲା ଆମେ ଏଇଟା ନାଚି ଆସିଛୁ।
ପୁରସ୍କାର ପାଇଲେ?
ହଁ, ପୁରସ୍କାର ପାଇଛୁ ଆମେ।
ଖୁସି ଲାଗଲା?
ହଁ, ଖୁସି ଅଛୁ ଆମେ।
ଯେ ଏଇ ଆଦିବାସୀ ନୃତ୍ୟ କାହିଁ କରୁଛ?
ଆକ୍ଚୁଆଲି କାଣା ଅଛି, ଏଇଟା ଆମର କଳାହାଣ୍ଡି, ଏଇଟା ହେଉଛି ଆମର ଆଦିବାସୀ ବଡ଼ ବଡ଼ ଅଞ୍ଚଳ। ଆରୁ ଇନ ଆମର ଆଦିବାସୀ ଲୋକମାନେ ବହୁତ ରହେସନ୍। ଆରୁ ଆଦିବାସୀ ଆମର ପରମ୍ପରା ଯେନ୍ଟା ଅଛେ, ଏଇଟା ମାନେ ସବୁ ଧୀରେ ଧୀରେ ଲିପି ହେଇଯାଉଛେ। ଆର୍ ଏଇଟା ଆମେ ଜଣାବାର୍ ଲାଗି ଗାଁ ଗାଁ ନାଚି ବୁଲୁଛୁ।
ଗ୍ରାମର ଝାଙ୍କର ଲକ୍ଷ୍ମୀଧର ମାଝୀଙ୍କ କହିବା ଅନୁସାରେ ଚିଲିଚିଲାର ମହୋତ୍ସବ 52 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହୋଇଆସୁଛି। କେବଳ ଗାଁ ନୁହେଁ, ଅନ୍ୟ ଗାଁରୁ ମଧ୍ୟ ଲୋକମାନେ ପୂଜା ପାଇଁ ଆସିଥାନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୋ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ବୀରକିଶୋର ନାୟକ ଓ ସମିତି ସଭ୍ୟ ସବ୍ୟସାଚୀ ସାଗର ଯୋଗ ଦେଇଥିଲେ।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ବନହରପାଲିସ୍ଥିତ ଓପିଜିସି ତାପସ ବିଦ୍ୟୁତ୍ କେନ୍ଦ୍ରରେ ଦେଖାଦେଇଛି କୋଇଲା ସଙ୍କଟ। ଓପିଜିସି ତାପସ ବିଦ୍ୟୁତ୍ କେନ୍ଦ୍ରକୁ ଆବଶ୍ୟକ କୋଇଲା ଯୋଗାଇବା ପାଇଁ ସ୍ଥାନୀୟ ଏମ୍ସିଏଲ୍ ଖଣି କମ୍ପାନୀ ସହିତ ଓପିଜିସି କର୍ତ୍ତୃପକ୍ଷଙ୍କ ଚୁକ୍ତି ହୋଇଛି। ହେଲେ ହୋଇଥିବା ଚୁକ୍ତି ଅନୁସାରେ ଓପିଜିସିଙ୍କୁ ଏମ୍ସିଏଲ୍ କୋଇଲା ଦେଇପାରୁନାହିଁ। ଓପିଜିସିକୁ ଦୈନିକ 24,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ରହିଛି। ହେଲେ ମିଳୁଛି ମାତ୍ର 10,000 ମେଟ୍ରିକ୍ ଟନ୍। ଫଳରେ ଓପିଜିସି ୟୁନିଟ୍ 2ରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଏନେଇ ଉଭୟ ରାଜ୍ୟ ସରକାର ଓ ଓପିଜିସି କର୍ତ୍ତୃପକ୍ଷ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ସହିତ ଡାକେଶ୍ୱର ଖମାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଗଣ୍ଡ ସାଂସ୍କୃତିକ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ଗଣ୍ଡ ସାଂସ୍କୃତିକ ସମାଜ ପକ୍ଷରୁ ଡିଏନକେ ଡାକବଙ୍ଗଳାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କଣ୍ଡାଗାଁ ରୋଡ ଗଣ୍ଡ ସମାଜ ଗୃହରେ ପହଞ୍ଚିଥିଲା ଏବଂ ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା। ସେହି ସଭାରେ ତିନୋଟି ରାଜନୈତିକ ଦଳ ଏକାଠି ହୋଇଥିଲେ। ପ୍ରତିବର୍ଷ ଚାଷ କରିବା ପରେ ଯେଉଁ ନୂଆ ଧାନ ଅମଳ ହୋଇଥାଏ, ଯେତେବେଳେ ପ୍ରଥମ କରି ଖାଆନ୍ତି, ସେହି ପୂର୍ବରୁ ପ୍ରଥମେ ତାଙ୍କ ଇଷ୍ଟ ଦେବୀଙ୍କୁ ପୂଜା କରି ଚଢାଇଲା ପରେ ହିଁ ନୂଆ ଧାନ ବା ଅନ୍ନ ଖାଇଥାନ୍ତି। ସେହି ପର୍ବକୁ ନୂଆଖାଇ ଭେଟଘାଟ ଭାବରେ ପାଳନ କରିଥାନ୍ତି। ଏହି ଭେଟଘାଟରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଏସ୍ଏମ୍ପି ବଳଭଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ରାୟଘର ବ୍ଲକ ଚେୟାରମ୍ୟାନ ବିନ ଗଣ୍ଡ, ସନନ୍ଦର ମାଝୀ, ଦଶରଥ ଗଣ୍ଡ, ବନସିଂ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଏମସିଏଲ କୁଲଡ଼ା ଖଣି ପାର୍ଶ୍ୱ ବାଙ୍କିବାହାଲ ଟପରିଆ ପିଡବ୍ଲ୍ୟୁଟି ମୁଖ୍ୟ ରାସ୍ତାକୁ କାଟି ଦେଇଥିବା ବେଳେ ଉତ୍ତ୍ୟକ୍ତ ସ୍ଥାନୀୟ ବିସ୍ଥାପିତ ଅଞ୍ଚଳବାସୀ ଥାନାରେ ଅଭିଯୋଗ କରିବା ସହ ରାସ୍ତାରୋକ କରିଥିବା ଜଣାପଡ଼ିଛି। କୁଲାଡ଼ା ଖଣି ପାର୍ଶ୍ୱ ରାସ୍ତା ଗତ ରାତିରେ କାଟି ରାସ୍ତା ଉପରେ ମାଟି ଖୋଳି ଦିଆଯାଇଛି। ଖବର ପାଇ ସକାଳୁ ସ୍ଥାନୀୟ ବିସ୍ଥାପିତମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ତୁମୁଲିଆ ସରପଞ୍ଚ କୁମୁଦ ବନ୍ଧୁ ପ୍ରଧାନ ରାତାରାତି ରାସ୍ତା କାଟୁଥିବା ଯୋଗୁଁ ଗମନାଗମନ ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଦର୍ଶାଇବା ସହ କଟା ହୋଇଥିବା ସର୍ବସାଧାରଣ ରାସ୍ତା ଉନ୍ମୁକ୍ତ ନକଲେ ରାସ୍ତାକୁ ଓହ୍ଲାଇବେ, ପ୍ରତିବାଦ କରିବେ ବୋଲି ଏତଲା ଦେଇଥିଲେ। ଉତ୍ତ୍ୟକ୍ତ ଲୋକେ ବାଙ୍କବାହାଲ ସ୍ଥିତ ଏମସିଏଲ ନିର୍ମିତ ବିକଳ୍ପ ରାସ୍ତା ଛକରେ ରାସ୍ତା ଅବରୋଧ କରିଥିଲେ। କିଛି ଘଣ୍ଟା ବାଇକ୍, ବସ୍ ତଥା ବ୍ୟକ୍ତିଗତ କାର ସବୁ ମଧ୍ୟ ଛିଡା ହୋଇଥିଲା। ଜନସାଧାରଣ ମଧ୍ୟ ବହୁ ଅସୁବିଧା ଭୋଗିଥିଲେ। ପରେ ଜନସାଧାରଣଙ୍କ ଯାତାୟାତ ସ୍ୱାଭାବିକ କରାଯାଇଥିବା ବେଳେ ରାସ୍ତା ଅବରୋଧ ଜାରି ରହିଥିଲା। ଏନେଇ ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ବିସ୍ଥାପିତଙ୍କ ସହ ଆଲୋଚନା କରାଯାଇ କିଛି ବିସ୍ଥାପିତଙ୍କୁ ଦାବି ନିଯୁକ୍ତ ଓ ଉପଯୁକ୍ତ ଥଇଥାନ ପରେ ରାସ୍ତା ଛାଡ଼ିବେ, ନହେଲେ ଛାଡ଼ିବେ ନାହିଁ। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ପାଇଁ ଥାନାଧିକାରୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି ସଦଳବଳ ସହ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।